ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରି ମହାନତାର ପ୍ରମାଣ ଦେଇଛନ୍ତି ଏସିପି ସାରା ଶର୍ମା। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ସିଣ୍ଡିବୁର ଗ୍ରାମରେ ଯାହାକୁ କିଛିଦିନ ପୂର୍ବେ ପୋଷ୍ୟ ଗ୍ରାମ କରି ଉକ୍ତ ଗ୍ରାମବାସୀଙ୍କୁ ପରିବାରର ଏକ ସଭ୍ୟ ହୋଇ ସେମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏସିପି ସାରା ଶର୍ମା। ଦିଆଯାଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରି ଉକ୍ତ ଗ୍ରାମବାସୀଙ୍କୁ ପରିଧାନ ନିମନ୍ତେ ବସ୍ତ୍ର, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଛତା ଏବଂ ବର୍ଷାରେ ଓଦା ନ ହୋଇ ଚାଷ ଜମିରେ କାମ କରିବା ପାଇଁ ବର୍ଷାତ୍ରୀ ବସ୍ତ୍ର, ରୋଷେଇ କରିବା ପାଇଁ ବର୍ତ୍ତନ ଏବଂ ରୋଷେଇ ସାମଗ୍ରୀ, ଥଣ୍ଡାରୁ ମୁକ୍ତିଲାଭ କରିବାକୁ କମଳ, ମଶାମାନଙ୍କଠାରୁ ରକ୍ଷା ପାଇବା ପାଇଁ ମଶାରୀ ଏବଂ ପାଦ ପାଇଁ ଜୋତା ଇତ୍ୟାଦି ବଣ୍ଟନ କରିଛନ୍ତି। ଏହାକୁ ଦେଖି ଗ୍ରାମବାସୀ ନିଜେ ନିଜକୁ ଭୁଲିଯାଇ ନିଜ ପରିବାରର ଜଣେ ମୁରବୀ ବହୁତ ଦିନ ପରେ ନିଜ ଘରକୁ ଫେରିଥିବା ଅନୁଭବ କରି ଆନନ୍ଦରେ ନାଚ ଗୀତ ଗାଇ ଏବଂ ବଣଭୋଜି କରି ନିଜ ପରିବାରର ସଦସ୍ୟକୁ ପାଛୋଟି ନେଲା ଭଳି ଦୃଶ୍ୟ ଦୃଶ୍ୟମାନ ହୋଇଛି। ଏସିପି ସାରା ଶର୍ମାଙ୍କ ଏହି ଅଭୁଲା ସ୍ମୃତିକୁ ସିଣ୍ଡିବୁର ଗ୍ରାମବାସୀ ଚିରଦିନ ପାଇଁ ସ୍ମରଣ ରଖିବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।